କଳାହାଣ୍ଡି ଜିଲ୍ଲାରେ ମିନି ବ୍ୟାଙ୍କକୁ ଟଙ୍କା ଉଠାଯାଇ ନାବାଳିକା ନିଖୋଜ ଥିବା ଘଟଣା ଏବେ ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଗିଗିନା ଗ୍ରାମ ପଞ୍ଚାୟତ ସ୍ଥିତ ଚୌକିପଦ ଗ୍ରାମର ଲିଙ୍ଗରାଜ ହରିଜନ ବୟସ 50 ଓ ଅହଲ୍ୟା ହରିଜନ ବୟସ 45, ନାବାଳିକା ଝିଅ କଳ୍ପନା ହରିଜନ ବୟସ 16 ନିକଟସ୍ଥ ଗିଗିନା ମିନି ବ୍ୟାଙ୍କକୁ ତା 26/6/2020 ଶୁକ୍ରବାର ଦିନ ଅପରାହ୍ନ 3 ଘଣ୍ଟା ସମୟରେ ଆକାଉଣ୍ଟକୁ ଟଙ୍କା ଉଠାଇବାକୁ ଆସିଥିଲେ। ହେଲେ 4 ଦିନ ହେଲେ ନାବାଳିକା ଘରକୁ ଫେରି ନଥିଲେ। ନାବାଳିକା ଘରକୁ ନ ଫେରିବା ପରେ ପରିବାର ବର୍ଗ ଧୈର୍ଯ୍ୟହରା ହୋଇ ଚାରିଆଡ଼େ ଖୋଜାଖୋଜି କରିଥିଲେ। ହେଲେ ନାବାଳିକାର କୌଣସି ସନ୍ଧାନ ପାଇନଥିଲେ। ପରେ ପରିବାର ବର୍ଗ ବିଶେଷ ସୂତ୍ରରୁ ଜାଣିବାକୁ ପାଇଲେ ଯେ ଉକ୍ତ ଗ୍ରାମର ଫକୀର ହରିଜନ ଓ ପୁନି ହରିଜନଙ୍କ ପୁଅ ଶତ୍ରୁଘ୍ନ ହରିଜନ ବୟସ 24 ନାବାଳିକା ନିଖୋଜ ହେବା ଦିନଠାରୁ ନିଖୋଜ ଅଛି। ଶତ୍ରୁଘ୍ନ ମାନ୍ୟରେ ନାବାଳିକାର କାକା ପୁଅ ଭାଇ ଅଟେ ଏବଂ ତାର ସ୍ତ୍ରୀ ଓ 1 8 ମାସ ପୁଅ ଥିବା ଜଣାପଡ଼ିଛି। ଏହି ଖବର ଜାଣିବା ପରେ ନାବାଳିକାର ପରିବାର ବର୍ଗ ଶତ୍ରୁଘ୍ନ ହିଁ ତାଙ୍କ ଝିଅକୁ ଅପହରଣ କରି ନେଇଥିବା ସନ୍ଦେହ କରି ପଲମ ଫାଣ୍ଡିରେ ଏକ ଲିଖିତ ଅଭିଯୋଗ କରିଥିଲେ। ପଲମ ଫାଣ୍ଡି ଅଧିକାରୀ ଅସିତ କୁମାର ପଣ୍ଡା ଉକ୍ତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ କେସିଙ୍ଗା ଥାନାକୁ କେସ୍ ହସ୍ତାନ୍ତର କରିଥିଲେ। କେସିଙ୍ଗା ଥାନା ଆଇଆଇସି ଅଶୋକ ମହାପାତ୍ର କେସ୍ ନମ୍ବର 135/2020 ଅନୁଯାୟୀ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ତଦନ୍ତ କରୁଛି। ଏହି ଘଟଣାକୁ ନେଇ ଅନେକ ବୁଦ୍ଧିଜୀବୀ ମହଲରେ ଅନେକ ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳୁଛି।
ମୁଇଁ ନାଇଁ ଜାନବା ଆଜ୍ଞା କେନେ ଅଛେ ବୋଲି। ଜାନଲେ ସିନା ମୁଇଁ ଇଟା ହେଲେ ଟିକେ ବି ମୋର୍ ମନ ଶାନ୍ତି ହେତା। ମୁଇଁ ନାଇଁ ଜାନବା, ମୋର୍ ଝିଅ ବି କେନେ ଅଛେ କି ପୁଅ କେନେ ଅଛେ, ମୁଇଁ ନାଇଁ ଜାନବା। କାଣା ଚାହିଁମୁ, ମୋର୍ ଝିଅ ଘରକେ ଆସ ବୋଲୁଛୁ। ଘରେ ପଇସା ପତର ନାଇଁ ଥାଇ, ମୁଇଁ ସେମିଜ ଘିନମି, ଇଟା ଚପଲ ଘିନମି ବୋଲି ତ ଗଲା 3 ବଜେ ବାହାରିଲା ଲୋକ ତ ନାଇଁ ତ ଫିରଲା ନାଇଁ ଫିର।
ହଏ ଆଜ୍ଞା, ଆମର୍ ଝିଅ 26 ତାରିଖ 3 ବଜାରୁ କରି ବ୍ୟାଙ୍କକେ ଯାଇଥିଲା, ସେନୁ ଗାୟବ ହେଇଛେ। ଆମର୍ ବ୍ୟାଙ୍କ ନାଇଁ ଆଜ୍ଞା, ଛୋଟ ଦୁକାନୀ ଗିଗନା ଛକକେ ଜନସେବା କେନ୍ଦ୍ର, ସେନିକେ ପଇସା ଉଠାବାର ଲାଗି ଯାଇଥିଲା, ସେନୁ ଗାୟବ ହେଇଛେ ଆଜ୍ଞା। ତ ଆଜ୍ଞା, ଆମେ ପୋଲିସ ଆଜ୍ଞାକେ ଜଣେଇ ସାରିଛୁଁ ଆର୍ ଦିଆ ହେଇଛେ। ଏଇଟା କିଡ଼ନାପ୍ କେସ୍ ହିସାବରେ ଲେଖା ହେଇଛେ ଆଜ୍ଞା। ଇ ଲୋକ ଯେନ୍ ଭୁଲ କଥା କହୁଛନ୍ ଆଜ୍ଞା, ଏମାନେ ଏ ଲୋକର ଖରାପ ବ୍ୟବହାର ଅଛେ ବୋଲିକରି ମାନେ ଏଇଟା ଭୁଲ କଥା କହୁଛନ୍। ସେ ପିଲା ଆମର ଟୁକେଲକେ କିଡ଼ନାପ୍ କରିଛେ ଆଜ୍ଞା।
ଷ୍ଟାର୍ଟ। ମୋ ନାଁ ହେଲା ଭାଗୀରଥି ହରିଜନ, ଚୌକିପଦରେ ଯେନ୍ ପୁଅ ଝିଅ ଅଛନ୍ ତାଙ୍କର କାକା ମୁଇଁ, ବୁଝିଲେ କେଁ? ଆର୍ ସେ ଲୋକ୍କେ ଆକ୍ଚୁଆଲି ଚାହୁଁଛନ୍ ଯେ ମୁଇଁ ଭାବୁଛେଁ ଯେ ଆକ୍ଚୁଆଲି କିଡ଼ନାପିଂ ହେଇଛନ୍ ସେମାନେ, ବୁଝିଲେ କେଁ ଆଜ୍ଞା? ଆର୍ ଆମେ ତ କିଛି ପ୍ରୁଫ୍ ନାଇଁ ପାଇବା। ସେମାନକେ ଜାଣିଲେ ଭେଟଲା ଏକା ପଚରେଇ ପାରମୁ ଯେ କେନ ଅଛନ୍, କାଣା ଥିଲେ, କେନେ କାଣା କରୁଥିଲେ। ପଚରାଲା ପରେ ଏକା ଡିଟେଲ୍ ଜାଣିହେବା। ମୁଇଁ ଚାହେଁସି ମିଡ଼ିଆ ବାଲେକେ ଅନୁରୋଧ କରିକରି କହୁଛେଁ ଯେ ସେମାନେ ଯେନେ ଦୁଇ ଜଣ ଅଛନ୍, ସେମାନେ ଖୋଜି କରି ଟିକେ ଆମକେ ଦେଇପାରବେ କି କହିଦେଇ ପାରବେ ବୋଲେ ମୁଇଁ।
କଳାହାଣ୍ଡି ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଉମାଶଙ୍କର ମିଶ୍ରଙ୍କ ସହିତ ନର୍ଲା ବ୍ଲକ ପ୍ରତିନିଧି ନରୋତ୍ତମ ପାଇସିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।